ଦୂର୍ଦାନ୍ତ ମାଓବାଦୀ ସମ୍ଭୁକୁ କୋର୍ଟରେ ହାଜର କଲା ବାରିପଦା ପୋଲିସ। କଡ଼ା ସୁରକ୍ଷା ଭିତରେ ବାରିପଦାରେ ପହଞ୍ଚିଲା ଶମ୍ଭୁ। ବଣ୍ଡାବ ଗୁଳିକାଣ୍ଡ ଘଟଣାରେ ଶମ୍ଭୁର ସମ୍ପୃକ୍ତି ଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ଦମଦମ ଅଞ୍ଚଳର କୁଖ୍ୟାତ ମାଓବାଦୀ ଶମ୍ଭୁ ମୁର୍ମୁ ବାରିପଦା କୋର୍ଟରେ ବିଚାରାଧୀନ ଥିବାବେଳେ ଏହି ମାମଲାରେ ଜାରି ହୋଇଥିବା ୱାରେଣ୍ଟ ମୂଳେ ଆଜି ପଶ୍ଚିମବଙ୍ଗ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଶମ୍ଭୁକୁ ବାରିପଦା ଅଣାଯାଇଛି। ଦୁର୍ଦ୍ଦାନ୍ତ ମାଓବାଦୀ ଶମ୍ଭୁ 2009 ମସିହାରେ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବଣ୍ଡାବ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ମୟୂରଭଞ୍ଜ ପଶ୍ଚିମବଙ୍ଗ ସୀମାନ୍ତ ବଣ୍ଡାବଠାରେ ଚାଲିଥିବା ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ତତ୍କାଳୀନ ସାଂସଦ ସୁଦାମ ମାରାଣ୍ଡି ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାଓବାଦୀ ଆକ୍ରମଣ ହୋଇଥିଲା। ମାଓବାଦୀଙ୍କ ଗୁଳିରେ ସୁରକ୍ଷାକର୍ମୀ 2 ଜଣ ପ୍ରାଣ ମଧ୍ୟ ହରାଇଥିଲେ। ତେବେ ଗତ 7 ତାରିଖରେ ଅଦାଲତ ୱାରେଣ୍ଟ ଜାରି କରିଥିବା ବେଳେ ଗତକାଲି ଦମଦମ ଏସ୍ପି କଡ଼ା ସୁରକ୍ଷା ଭିତରେ ଶମ୍ଭୁକୁ ବାରିପଦା ପଠାଇବା ସହ ପୋଲିସ ଆଜି ତାକୁ କୋର୍ଟରେ ହାଜର କରିଛି। ବାରିପଦାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।